ପ୍ରଶାନ୍ତ ଦାସ। ବ୍ରାହ୍ମଣ ମହାସଭା ପକ୍ଷରୁ ରାଉରକେଲାରେ ପଣ୍ଡିତ ସମାବେଶ ଆୟୋଜିତ। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ପାନପୋଷ ଆଇଟିଡିଏ ଦୁର୍ନୀତି ଅଭିଯୋଗରେ ସାମ୍ବାଦିକ ସମ୍ମିଳନୀ। ଦୀପିକା ଇସ୍ପାତ ଶିକ୍ଷା ସଦନଠାରେ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ। ଆର୍ଏସ୍ପି ଆନୁକୂଲ୍ୟରେ ଯୋଗ ଅଭ୍ୟାସ ଓ ଯୋଗ ଶିବିର ଆୟୋଜିତ। ଗୁଟୁଟୋଲା ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ନୂଆ ସେକ୍ଟର 7 କମ୍ୟୁନିଟି ସେଣ୍ଟର ଯୋଗ କେନ୍ଦ୍ରର ଚତୁର୍ଥ ବାର୍ଷିକ ଉତ୍ସବ। ଇସ୍ପାତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 8 ଦିନିଆ ଆତ୍ମରକ୍ଷା କୌଶଳ ଶିବିର ଉଦଯାପିତ। ରାଉରକେଲାରେ ଯୁବ ସମାଜସେବୀ ପ୍ରଶାନ୍ତ ସେଠୀଙ୍କ ଦ୍ୱାରା ଆସ ବସ୍ତିକୁ ଯିବା ଅଭିଯାନ। ରାଉରକେଲା ଜିଲ୍ଲା କଂଗ୍ରେସର ଛାତ୍ର ସଂଗଠନର ନୂତନ ସଭାପତି ହେଲେ ସୂର୍ଯ୍ୟକାନ୍ତ ବାରିକ। ପ୍ରେମ କରି ଅତିରିକ୍ତ ତହସିଲଦାର ହରଡ଼ଘଣାରେ। ଇସ୍ପାତ ସାହିତ୍ୟ ସଂସଦର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ। ଢେଙ୍କାନାଳରେ ଶ୍ରୀ ସତ୍ୟସାଇ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର। ସୁନ୍ଦରଗଡ଼ ଆମାଚ୍ୟୁର ସୁନ୍ଦର ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ରାଉରକେଲାରେ ଆୟୋଜିତ ହୋଇଯାଇଛି ପଶ୍ଚିମ ଓଡ଼ିଶା ଶ୍ରୀ ପ୍ରତିଯୋଗିତା। ଏଥିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏମାନଙ୍କ ମଧ୍ୟରେ ତିନିଟି ବର୍ଗର ପ୍ରତିଯୋଗୀମାନଙ୍କ ମଧ୍ୟରୁ ପ୍ରଶାନ୍ତ ଦାସ ପଶ୍ଚିମ ଓଡ଼ିଶା ଶ୍ରୀ ମୁକୁଟ ପିନ୍ଧିଛନ୍ତି। ଏହା ସହିତ ତିନିଟି ବିଭିନ୍ନ ବର୍ଗର ପ୍ରତିଯୋଗୀମାନଙ୍କ ମଧ୍ୟରେ ବିଜେତା ଓ ଉପବିଜେତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଂଗଠନର ସଭାପତି ସୁଶାନ୍ତ ବେହେରା ଓ ସମ୍ପାଦକ ବିରଞ୍ଚି ନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆର୍ଏସ୍ପି ଅଧିକାରୀ ବିଜୟ ରାଉତଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ବାରିପଦା, ବଲାଙ୍ଗୀର। ବହୁତ ଖୁସି ଲାଗୁଛି। ଆଉ ଆଗରୁ ମୁଁ ବି ହେଇଛି, ଆଉ ଓଡ଼ିଶା 3 ନମ୍ବର ଆଗରୁ ବି ହେଇଛି। ଆଉ ଏବେ ଏଇଟା ରାଉରକେଲା ଫାର୍ଷ୍ଟ ଟାଇମ୍ ଦୁଇଥର ହେଇଛି, ଆଗରୁ ଥରେ ହେଇଛି। ଆଉ ବହୁତ ଖୁସି ଲାଗୁଛି। ଆଉ ଗୋଟେ ଇଚ୍ଛା ଥିଲା, ଆଉ ଖୁସି ଲାଗୁଛି ବଢ଼ିବା ପାଇଁ।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ଆଉ ଲକ୍ଷ୍ୟ ଅଛି ଆଗକୁ ଯିବା ପାଇଁ।
କ'ଣ ଆଗକୁ ଯିବେ?
ବଡି ବିଲ୍ଡିଂ ଆଗକୁ ବଢ଼ାଇବା ପାଇଁ ବହୁତ ଇଏ ନିଜର ହଁ, ସେଇଟା।
ଦେଶର ନାଁ ରଖିବେ।
ମୋ ନାଁ ପ୍ରତିଷ୍ଠା, ମୁଁ ଫର୍ଟିଲାଇଜର। ବହୁତ ଭଲ ଲାଗୁଛି, ପ୍ରାଉଡ୍ ଫିଲ୍ ହେଉଛି ନିଜ ଉପରେ। ବାପା, ମା, ମୋ ଭାଇ ସବୁବେଳେ ମୋତେ ସପୋର୍ଟ କରନ୍ତି ସବୁ ଜିନିଷ। ତ ମୋତେ ଆଜି ବହୁତ ପ୍ରାଉଡ୍ ଅଛି ମୋ ନିଜ ପାଇଁ ବି, ମୋ ଘର ଲୋକ ପାଇଁ। ମୋ ବାପା ବି ଦେଖିଲେ ତ ବହୁତ ପ୍ରାଉଡ୍। ମୋ ଭାଇ, ମୋ ବାପା, ମୋ ଟ୍ରେନର୍ ବି ଅଛନ୍ତି, ବଟ୍ ଲାଇକ୍ ଯଦି ସପୋର୍ଟିଂରେ କହିବ ତ ମୋ ଭାଇ ଆଉ ମା। ଆଗକୁ ଏଇ ଫିଲ୍ଡରେ ଲକ୍ଷ୍ୟ ଅଛି, ଯଦି ହେଲା ତ ବହୁତ ଭଲ।
ରାଉରକେଲାର ନାଁ ରଖିବେ?
ରାଉରକେଲା, ପୁରା ଓଡ଼ିଶାର ନାଁ ରଖିବା।
मैं फर्टिलाइजर में रहती हूँ और मैं कलिंगा जिम में प्रैक्टिस करती हूँ। बहुत ज़्यादा प्राउड लग रहा है because like मेरे पेरेंट्स बहुत पहले सपोर्ट नहीं कर रहे थे एंड लाइक बहुत मुश्किल से वो लोग अब सपोर्ट करते हैं एंड खुशी लगता है कि वो मुझे एक मैं जिम जाती थी जस्ट नॉर्मली एंड फिर उसके बाद मेरे ट्रेनर मेरे को इंट्रोड्यूस कराया कि ये बॉडी बिल्डिंग ऐसा है, ये वो ऐसा करके, तो इसमें इंटरेस्ट आया एंड अच्छा लग रहा है।
एक लड़की
हम आगे भी ट्राई करना चाहेंगे। लाइक मुझे ये चीज़ में भी ट्राई करना है आगे जाके इन फ्यूचर।
ଅନ୍ତରାଷ୍ଟ୍ରୀୟ ବ୍ରାହ୍ମଣ ମହାସଭା ସହଯୋଗରେ ରାଉରକେଲା ବ୍ରାହ୍ମଣ ମହାସଭା ପକ୍ଷରୁ ରାଉରକେଲା ସହରରେ ଏକ ବ୍ରାହ୍ମଣ ମହାସଭା ଆୟୋଜିତ ହୋଇଯାଇଛି। ଉଦିତନଗର ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଦେଶର ବିଭିନ୍ନ ସ୍ଥାନରୁ ବିଶିଷ୍ଟ ଓ ବରିଷ୍ଠ ବ୍ରାହ୍ମଣମାନେ ଯୋଗ ଦେଇଥିଲେ। ଏହି ଅବସରରେ କିଛି ବ୍ରାହ୍ମଣମାନଙ୍କ ସମେତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଉରକେଲା ବ୍ରାହ୍ମଣ ମହାସଭାର ସଭାପତି ତଥା ସମାଜସେବୀ ଶ୍ରଦ୍ଧା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବ୍ରାହ୍ମଣମାନଙ୍କ ଉପସ୍ଥିତି ସମଗ୍ର ପରିବେଶକୁ ଆଧ୍ୟାତ୍ମିକ କରିଦେଇଥିଲା।
ଶ୍ରଦ୍ଧା ଷଡ଼ଙ୍ଗୀ, ବ୍ରାହ୍ମଣ ସମାଜର ସଭାପତି। ଆଜି ରାଉରକେଲାଠାରେ ଅନ୍ତରାଷ୍ଟ୍ରୀୟ ଓ ରାଉରକେଲା ବ୍ରାହ୍ମଣ ମହାସଭା ମିଶିକି ଏକ ପଣ୍ଡିତ ସମାବେଶ କରିଛି। ଏ ପଣ୍ଡିତ ସମାବେଶରେ ଓଡ଼ିଶାର 30 ଜିଲ୍ଲାରୁ 32 ଜଣ ପଣ୍ଡିତ ଆସିଛନ୍ତି। ବାହାରୁ ସାଧୁ ସନ୍ଥ 5 ଜଣ ଆସିଛନ୍ତି। ଅଯୋଧ୍ୟାରୁ ଆସିଛନ୍ତି ବାବା ମହାରାଜ ଆସିଛନ୍ତି, ରାଜସ୍ଥାନରୁ, ହିମାଚଳ ପ୍ରଦେଶରୁ ଆସିଛନ୍ତି ସାଧୁ, ତାପରେ ରାଉରକେଲାର ଅଗ୍ନି ବାବା, ତାପରେ ସ୍ୱାମୀ ଚିଦାନନ୍ଦ ଚିଦା। ଓଡ଼ିଶାବାସୀ ମୋର କୁଶଳରେ ରୁହନ୍ତୁ, ସମସ୍ତେ ଆରୋଗ୍ୟମୟ ହୁଅନ୍ତୁ। ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ ଆଜିର ଏ ପଣ୍ଡିତ ମହାବେଶ ସମାବେଶ କରିଛି।
और आगे चलना कैसे है, विचार कैसे रखना है, ये हमारे तौर पे, जीवन के तौर पे ये
ମହାମାରୀରେ ଆମେ ସବୁ ଆକ୍ରାନ୍ତ ହେଇ ବହୁତ ଜଣକୁ ହରେଇଛୁ,
हमारे ऊपर ये है। यस।
ସମାଜର ମଙ୍ଗଳ ପାଇଁ ବ୍ରାହ୍ମଣର ଜନ୍ମ।
थोपना नहीं चाहता, किसके ऊपर थोपना नहीं।
ମହାସଭା କରି
हमारी संस्कृति ऐसी है, क्योंकि यहाँ।
ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ପାନପୋଷ ସମନ୍ୱିତ ଆଦିବାସୀ ଉନ୍ନୟନ କର୍ତ୍ତୃପକ୍ଷ ବା ଆଇଟିଡିଏ ସଂସ୍ଥାରେ ଗତ କିଛି ବର୍ଷ ହେଲା ଦୁର୍ନୀତି ହେଉଥିବା ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜିଲ୍ଲା କଂଗ୍ରେସର ଉପସଭାପତି ଦେବବ୍ରତ ବିହାରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏକ ବୈଠକରେ ଦଳର ବରିଷ୍ଠ ନେତା ବୀରେନ ସେନାପତି ଉପସ୍ଥିତ ରହି ଆଇଟିଡିଏ ସଂସ୍ଥାରେ ହେଉଥିବା ବିଭିନ୍ନ ଦୁର୍ନୀତି ସମ୍ପର୍କରେ ସୂଚନା ଦେଇଥିଲେ। ସୂଚନା ମୁତାବକ, ଗତ ଏକ ବର୍ଷରୁ ଅଧିକ ଧରି ଆଇଟିଡିଏ ପାନପୋଷ କାର୍ଯ୍ୟାଳୟରେ ପ୍ରକଳ୍ପ ପ୍ରଶାସକ ଓ ବରିଷ୍ଠ ଯନ୍ତ୍ରୀ ନାହାନ୍ତି। ଏହାର ସୁଯୋଗ ନେଇ ଭାରପ୍ରାପ୍ତ ଅଧିକାରୀ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେଣୁ ଏ ସମ୍ପର୍କରେ ଭିଜିଲାନ୍ସ ତଦନ୍ତ ନିମନ୍ତେ କଂଗ୍ରେସ ଦଳ ପକ୍ଷରୁ ଦାବି କରାଯାଇଛି।
ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ଆଇଟିଡିଏର ଦୁର୍ନୀତିକୁ ନେଇ ଆନ୍ଦୋଳନ କରିଛୁ, ଆପଣମାନେ ଜାଣିଛନ୍ତି। ଆଜି ଯେଉଁ ଅଭିଯୋଗ ଆସିଛି, ଏ ଯେଉଁ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୁରେନ୍ଦ୍ର ବେହେରା, ଯିଏକି ସୁନ୍ଦରଗଡ଼ ଆଇଟିଡିଏରେ କାର୍ଯ୍ୟରତ ଅଛନ୍ତି ଏବଂ ଏଠି ଅତିରିକ୍ତ ଦାୟିତ୍ୱରେ ଦୀର୍ଘ ବର୍ଷ ଧରି ରହିଛନ୍ତି। ଏଠି ପାନପୋଷ ଆଇଟିଡିଏରେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଦବୀ ଖାଲି ପଡ଼ିଛି ଦୀର୍ଘ ବର୍ଷ। ତାର ଅତିରିକ୍ତ ଦାୟିତ୍ୱରେ ରହିଛନ୍ତି ସୁରେନ୍ଦ୍ର ବେହେରା। ପାନପୋଷ ଆଇଟିଡିଏରେ ପିଏ ଯେଉଁ ପ୍ରୋଜେକ୍ଟ ଅଥରିଟି, ସେ ପୋଷ୍ଟ ମଧ୍ୟ ବର୍ଷାଧିକ କାଳ ହେବ ଖାଲି ପଡ଼ିଛି। ତାର ଅତିରିକ୍ତ ଦାୟିତ୍ୱରେ ରହିଛନ୍ତି ପାନପୋଷ ଉପଜିଲ୍ଲାପାଳ। ତେଣୁ ଏହାର ସୁଯୋଗ ନେଇ ସୁରେନ୍ଦ୍ର ବେହେରା ଏଠି ତାଙ୍କର ମେରିରାୟ ଶାସନ ଚଲେଇଛନ୍ତି। କାମ ଗୁଡ଼ାକୁ ସ୍ପ୍ଲିଟିଂ କରି 5 ଲକ୍ଷ ଭିତରେ କୋଟି କୋଟି ଟଙ୍କାର କାମକୁ ବାଣ୍ଟୁଛନ୍ତି। ସେ ବାବଦରେ ଲକ୍ଷ ଲକ୍ଷ ଟଙ୍କା ପିସି ନେଉଛନ୍ତି ଏବଂ ଆପଣଙ୍କର ନିଜର ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ସେମାନଙ୍କ ଜରିଆରେ ମଧ୍ୟ ଠିକା କାମ କରୁଛନ୍ତି। ବଣେଇ ଭଳି ଆଇଟିଡିଏରେ, ସର୍ବଶିକ୍ଷା ଅଭିଯାନରେ ତାଙ୍କ ଦ୍ୱାରା ଠିକା କାମ କରାଯାଉଛି ଏବଂ ସମ୍ପୃକ୍ତ ସୁରେନ୍ଦ୍ର ବେହେରା ତାଙ୍କର ଇତିମଧ୍ୟରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ପଦୋନ୍ନତି ହେଇଛି ଏବଂ ତାଙ୍କର ଯେଉଁ ମୂଳ ବିଭାଗ ଜଳ ସମ୍ପଦ ବିଭାଗ, ସେଠିକି ପ୍ରତ୍ୟାବର୍ତ୍ତନ ପାଇଁ ମଧ୍ୟ ଅର୍ଡ଼ର ହେଇଛି। ଗତ 7 ମାସ ତଳୁ ଏ ଅର୍ଡ଼ର ହେଇଛି, କିନ୍ତୁ ସେ ପଦୋନ୍ନତି ପାଇଥିଲେ ମଧ୍ୟ ସେଠିକି ନଯାଇ ଏଠି ପୂର୍ବପରି ଅବସ୍ଥାପିତ ରହି ଏ ପ୍ରକାର କଳା କାରନାମା ଚଲେଇଛନ୍ତି। କାରଣ କେବଳ ବଣେଇ, କେବଳ ସୁନ୍ଦରଗଡ଼ ବା ପାନପୋଷ ଆଇଟିଡିଏରେ କାମ ବାଣ୍ଟି ବିନା ଟେଣ୍ଡରରେ ପିସି ଖାଇବା ତାଙ୍କର ଲକ୍ଷ୍ୟ ନୁହେଁ। ତାଙ୍କର ଲକ୍ଷ୍ୟ ହେଉଛି ତାଙ୍କ ସମ୍ପର୍କୀୟମାନଙ୍କ ଜରିଆରେ ବଣେଇ ଆଇଟିଡିଏରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ କରୁଛନ୍ତି ଏବଂ ଆପଣଙ୍କର ସର୍ବଶିକ୍ଷା ଅଭିଯାନରେ ମଧ୍ୟ କୋଟି କୋଟି ଟଙ୍କାର କାମ କରୁଛନ୍ତି। ସରକାରୀ ଅଧିକାରୀମାନଙ୍କୁ, ପିଏ ଆଇଟିଡିଏ ମାନଙ୍କୁ ପ୍ରଭାବିତ କରି କିଭଳି ଭାବରେ ନିଜର ସମ୍ପର୍କୀୟମାନଙ୍କୁ ଫାଇଦା ଦିଆଯାଇପାରିବ, ସେ କାମ ସେ କରାଉଛନ୍ତି। ସେଥିପାଇଁ ଏଠି ମାଡ଼ି ବସି ରହିଛନ୍ତି, ଏଠୁ ଯାଉନାହାନ୍ତି। ନିଶ୍ଚିତ ଭାବରେ ଏଥିରେ କିଛି ସନ୍ଦେହ ଅଛି? ଏ କଥା ସମସ୍ତେ ଆମେ ବାରମ୍ବାର କହୁଛୁ। ଏଠିକାର ବିଧାୟକ, ସରକାରଙ୍କର ଯେଉଁମାନେ ଏଠି ଅଛନ୍ତି, ସରକାରଙ୍କର ପ୍ରତିନିଧି ସମସ୍ତେ ଜାଣୁଛନ୍ତି। କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି? କିଛି କାର୍ଯ୍ୟାନୁଷ୍ଠାନ ହେଉନି। ଅର୍ଥ ସେମାନଙ୍କର ପ୍ରୋତ୍ସାହନ ରହିଛି, ସେମାନଙ୍କର ସମର୍ଥନ ରହିଛି। ହୁଏତ ସେମାନେ ମଧ୍ୟ ଏହାଦ୍ୱାରା କିଛି ଉପକୃତ ହେଉଥିବେ, ଯେଉଁଥିପାଇଁ କି ତାଙ୍କୁ ବେଆଇନ ଭାବରେ ଏଠି ଅବସ୍ଥାପିତ କରି ଏ ପ୍ରକାର କଳା କାରବାର ଚାଲିଛି। ଆମେ ଏହାର ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଭିଜିଲାନ୍ସ ଏ ଘଟଣାର ତଦନ୍ତ କରିବେ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆଣିବେ। ଏବଂ ଦ୍ୱିତୀୟ କଥା ହେଉଛି, ପାନପୋଷ ଆଇଟିଡିଏ ସେ ଅଫିସରେ ଦୁଇଟି ଜେଇ ପୋଷ୍ଟ ଅଛି। ସେଠି ଜଣେ ତୃତୀୟ ଜେଇକି ଆଣି ଅବସ୍ଥାପିତ କରାହେଇଛି 6 ମାସ ହେଲା। ସେ କୋଉଠୁ ଦରମା ପାଉଛନ୍ତି? କୋଉ ହେଡ୍ରୁ ଦରମା ପାଉଛନ୍ତି? ନା ବିନା ଦରମାରେ କେବଳ ପିସିରେ ତାଙ୍କର ପରିବାର ଚଳୁଛି? ଏ ହେଉଛି ଆମର ମଧ୍ୟ ପ୍ରଶ୍ନ। କାରଣ ଯେଉଁ ଅଫିସରେ ଦୀର୍ଘ ବର୍ଷାଧିକ କାଳ ପିଏ ଆଇଟିଡିଏ ପୋଷ୍ଟ ପୁରା ହେଇପାରୁନାହିଁ, ଖାଲି ପଡ଼ିଛି, ଯେଉଁ ଅଫିସରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୋଷ୍ଟ ଦୀର୍ଘ ବର୍ଷ ଧରି ପୁରା ହେଇପାରୁନାହିଁ, ଖାଲି ପଡ଼ିଛି, ସେଠି ତୃତୀୟ ଜେଇ ଆଣିକି ରଖିବା, ଯେଉଁଟାକି ପୋଷ୍ଟ ନାହିଁ, ମାତ୍ର ଦୁଇଟି ପୋଷ୍ଟ ତିନି ଜଣଙ୍କୁ ରଖାଯାଇଛି, କୋଉ ହେଡ୍ରୁ ପଇସା ଦିଆହେଉଛି? ତେଣୁ ସେ ଅଫିସଟା ଗୋଟେ ଦୁର୍ନୀତିର ଗନ୍ତାଘର ହେଇଛି। ଆମେ ବାରମ୍ବାର ଦାବି କରୁଛୁ, ଏବେ ଆଶା କରୁଛୁ ଏ ଘଟଣା ଲୋକଲୋଚନକୁ ଆସିଲା ପରେ ଭିଜିଲାନ୍ସ ନିଶ୍ଚିତ ଭାବରେ ସକ୍ରିୟ ହେବ ଏବଂ ସମୁଦାୟ ଘଟଣାର ତଦନ୍ତ କରିବ।
ଇସ୍ପାତ ସହରର ଅବହେଳିତ ବର୍ଗର ବିଦ୍ୟାର୍ଥୀମାନଙ୍କ ପାଇଁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସ୍ଥାପିତ ଦୀପିକା ମହିଳା ସଂହତି ପରିଚାଳନାଧୀନ ସେକ୍ଟର 18 ସ୍ଥିତ ଦୀପିକା ଇସ୍ପାତ ଶିକ୍ଷା ସଦନଠାରେ ବାର୍ଷିକ କ୍ରୀଡ଼ା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ଦୀପିକା ମହିଳା ସଂହତିର ଅଧ୍ୟକ୍ଷା ସୀମା ଦେବ ଭୌମିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସଂହତିର ଉଭୟ ଉପାଧ୍ୟକ୍ଷା ଶ୍ରୀମତୀ ଇନ୍ଦ୍ରାଣୀ କୁଣ୍ଡୁ ଓ ଶ୍ରୀମତୀ ହର୍ଷଲା ସୂର୍ଯ୍ୟବଂଶୀ ଉପସ୍ଥିତ ଥିଲେ। ଅତିଥିମାନେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। Frog race, sack race, three leg race, skipping, ପୁଚି, javelin throw, shot put, arithmetic race, 50 metre, 100 metre, 200 metre ଦୌଡ଼ ଆଦି ବର୍ଗର ପ୍ରଥମରୁ ଦଶମ ଶ୍ରେଣୀ ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହିଳା ସଂହତିର ଅଧ୍ୟକ୍ଷା ଭାବେ ଶ୍ରୀମତୀ ଭୌମିକଙ୍କର ବିଦ୍ୟାଳୟକୁ ପ୍ରଥମ ଗସ୍ତ ଅବସରରେ ସ୍କାଉଟ ଏବଂ ଗାଇଡ୍ ବିଦ୍ୟାର୍ଥୀ ଓ ବ୍ୟାଣ୍ଡ ପାର୍ଟି ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଥିଲା। ଆସନ୍ତା ଯୋଗ ଦିବସର ଅବ୍ୟବହିତ ପୂର୍ବରୁ ଭାରତ ସରକାରଙ୍କ ବିଭିନ୍ନ ବିଭାଗ ପକ୍ଷରୁ ଗୋଟିଏ ଗୋଟିଏ ଦିନକୁ ଯୋଗ ଦିବସ ରୂପେ ପାଳନ କରାଯାଉଛି। ଏହି କ୍ରମରେ ଇସ୍ପାତ ମନ୍ତ୍ରଣାଳୟ ଅଧୀନରେ ଥିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରେ 23 ତାରିଖରେ ଯୋଗ ଦିବସ ପାଳନ କରାଯାଇଛି। ରାଉରକେଲା ଇସ୍ପାତ କାରଖାନାର ବିଭିନ୍ନ ୟୁନିଟ୍ ଏବଂ କମ୍ୟୁନିଟି ସେଣ୍ଟରରେ ଏହି ଅବସରରେ ଯୋଗ ଅଭ୍ୟାସ ଓ ପ୍ରଦର୍ଶନ ଅଧିବେଶନ ଆୟୋଜିତ ହୋଇଥିଲା। ଆର୍ଏସ୍ପି ଟାଉନସିପ୍ ଅନ୍ତର୍ଗତ କମ୍ୟୁନିଟି ସେଣ୍ଟରରେ ଚାଲିଥିବା ଯୋଗ କେନ୍ଦ୍ରଗୁଡ଼ିକରେ ସ୍ୱତନ୍ତ୍ର ଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆର୍ଏସ୍ପିର ଯୋଗ କେନ୍ଦ୍ରର ଯୋଗ ଶିକ୍ଷକମାନଙ୍କ ଦ୍ୱାରା ଏହି ଅଧିବେଶନ କରାଯାଇଥିଲା। ସେହିପରି କାର୍ଯ୍ୟକ୍ରମ ଆର୍ଏସ୍ପି ଆନୁକୂଲ୍ୟରେ ଥିବା ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ନୂଆଗାଁ ବ୍ଲକ ଅନ୍ତର୍ଗତ ପୁରୁଣାପାଣି କ୍ଲଷ୍ଟରର ଗୁଟୁଟୋଲା ସରକାରୀ
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ ଟିଭିଏସ୍।
ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୂଆଗାଁ ଜିଲ୍ଲା ପରିଷଦ କର ସଭ୍ୟା ଜ୍ୟୋତି ଦଲରସା ଟେଟେ ଓ ସମ୍ମାନିତ ଅତିଥି ଭାବେ ଜାହାଡ଼ିଟୋଲି ସରପଞ୍ଚ ନାନକି କୁଜୁର, ନୂଆଗାଁ ଜିପିଓ ପ୍ରଶାନ୍ତ ସିହ୍ନା, ସିଡିପିଓ ସାବିତ୍ରୀ ରଣା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ମିଶ୍ର ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ସ୍କୁଲର ବହିଖାତା ଭିତରେ ଛାତ୍ରଛାତ୍ରୀଙ୍କୁ ସୀମିତ ନ ରଖି ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ଉଚିତ। ଅନ୍ତର୍ନିହିତ ଗୁଣର ବିକାଶ କରିବାର ମାଧ୍ୟମ ହେଲା ଖେଳକୁଦ, ନାଚ, ଗୀତ ଓ ଚିତ୍ରାଙ୍କନ ପରି କାର୍ଯ୍ୟକ୍ରମ। ଏଥିରେ ଅଭିଭାବକ, ଅଙ୍ଗନବାଡ଼ି ଦିଦି ଓ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଦିଦି, ଆପଣଙ୍କ ପରିଚୟଟି?
ମୋ ନାମ ହେଉଛି ଜ୍ୟୋତି ଦଲରସା ଟେଟେ, ନୂଆଗାଁ କ ଜୋନ୍ ଜିଲ୍ଲା ପରିଷଦ।
ଆଜି ଆପଣ ଏ ଯୋଉ ବାର୍ଷିକ ଉତ୍ସବରେ ଆସିଥିଲେ, ମୁଖ୍ୟ ଅତିଥି ହେଇକି ଆସିଥିଲେ, କ'ଣ କେମିତି ଲାଗିଲା?
ଏଠି ଆସିକି ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ଏବେର ଯୁଗରେ କେବଳ ପାଠ ପଢ଼ାକୁ ଲଦି ଦେଇକିନା ଛୁଆମାନଙ୍କୁ ବସ୍ତାଏ ପୁସ୍ତକ ଧରେଇକିନା ଆମେ ଘରକୁ ସ୍କୁଲକୁ ପଠାଉଛୁ, ଯେଉଁଟାକି ଏତେ ଭଲ ନୁହଁ। ଏଠି ଆସିକି ମୁଁ ଯାହା ଦେଖିଲି ଆଉ ମୋତେ ଖୁସି ଲାଗିଲା, ଆମର ଛୁଆମାନଙ୍କର କେବଳ ପାଠ ପଢ଼ା କେବଳ ନାହିଁ, କିନ୍ତୁ ତାଙ୍କୁ ଏକ୍ସଟ୍ରା କାରିକୁଲାର ଖେଳ, ନାଚ, ଗୀତ, କମିକ୍ ଏଗୁଡ଼ାକରେ ବି ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ାକ ଅଛି, ସେଗୁଡ଼ାକ ବିକାଶ କରିବାର ଆଉ ସେ ପ୍ରତିଭାଟା ସମସ୍ତଙ୍କୁ ଦେଖେଇବାର ଗୋଟେ ଭଲ ମଞ୍ଚଟା ତିଆରି ହେଇଗଲା ଆଉ ସେମାନଙ୍କୁ ପୁରସ୍କୃତ କରାଗଲା, ଯେଉଁଦ୍ୱାରା ସେମାନଙ୍କର ଉତ୍ସାହଟା ବଢ଼ିବ ଆଉ ସେମାନେ ଆଉ ଭଲ କରିବେ, ଅଲଗା ମାନେ ଶିଖିବେ, ଛୁଆମାନେ ଆଉ ଆକର୍ଷିତ ହେବେ ଏ ସ୍କୁଲ ପ୍ରତି ବି। ଏଇଟା ମୋତେ ବହୁତ ଭଲ ଲାଗିଲା। ଏଇଭଳିଆ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରେ ହେଉଥାଉ ଆଉ ସବୁ ବର୍ଷ ଏଭଳିଆ କାର୍ଯ୍ୟ ଗୁଡ଼ାକ କରାଗଲେ ବେଶୀ ଭଲ ହେବ।
ଧନ୍ୟବାଦ ଦିଦି।
ରାଉରକେଲା ସହରର ସେକ୍ଟର 7 କମ୍ୟୁନିଟି ସେଣ୍ଟର ଯୋଗ କେନ୍ଦ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରର ସଞ୍ଚାଳିକା ସବିତା ମହାପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୋଗ ସମିତିର ସହ ରାଜ୍ୟ ପ୍ରଭାରୀ ଅକ୍ରୁର ମାର୍ଥା ଓ ଭାରତ ସ୍ୱାଭିମାନ ସଂଗଠନର ଜିଲ୍ଲା ପ୍ରଭାରୀ ନରେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଯୋଗ କେନ୍ଦ୍ରର ବିଭିନ୍ନ ବର୍ଗର ଯୋଗ ସାଧକମାନଙ୍କ ଦ୍ୱାରା ଭିନ୍ନ ଭିନ୍ନ ଯୋଗାସନ ପ୍ରଦର୍ଶନ ହୋଇଥିଲା। ରାଉରକେଲା ସହରର ସେକ୍ଟର 16 ସ୍ଥିତ ଇସ୍ପାତ ସ୍ୱୟଂଶାସିତ ମହାବିଦ୍ୟାଳୟ ଅନ୍ତର୍ଗତ ଇସ୍ପାତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 8 ଦିନିଆ ଆତ୍ମରକ୍ଷା କୌଶଳ ଶିବିର ଉଦଯାପିତ ହୋଇଯାଇଛି। ଏହି ଅବସରରେ ହୋଇଥିବା ଏକ ସଭାରେ ବରିଷ୍ଠ ଅଧ୍ୟାପକ ପ୍ରସନ୍ନ କୁମାର ଭୋଇଙ୍କ ସମେତ ଅଶୋକ କୁମାର ଦାସ ଓ ଦେବାଶିଷ ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିବା ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ପ୍ରଶିକ୍ଷଣ ନେଇଥିବା ଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା ଏବଂ ବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକାମାନେ ଏହି ଅବସରରେ ଉପସ୍ଥିତ ଥିଲେ। ଆସ ଆମେ ବସ୍ତିକୁ ଯିବା ଅଭିଯାନ କାର୍ଯ୍ୟକ୍ରମରେ ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସେଠୀ ସେକ୍ଟର 17 ସ୍ଥିତ ଭିଏସ୍ଏସ୍ ପଲ୍ଲୀ ଅଞ୍ଚଳ ପରିଦର୍ଶନ କରି ଅଞ୍ଚଳର ବିଭିନ୍ନ ସମସ୍ୟା ବିଷୟରେ ଶୁଣିଥିଲେ। ବସ୍ତି ବାସିନ୍ଦା ଅଞ୍ଚଳର ମୌଳିକ ସମସ୍ୟା ତଥା ରୋଡ ଲାଇଟ୍, ଡ୍ରେନ୍ ଉପରେ ଥିବା ସମସ୍ୟା ଜଣାଇଥିଲେ। ଅଞ୍ଚଳ ପରିଦର୍ଶନ କରିବା ସମୟରେ ଭେଟିଥିଲେ ଅସହାୟ ବ୍ୟକ୍ତିମାନଙ୍କୁ। ବିଶେଷ କରି ସରକାରୀ ଭତ୍ତା ପାଇବାରୁ ବଞ୍ଚିତ ଏବଂ ଚିକିତ୍ସା ସୁବିଧା ପାଉନଥିବା ରୋଗାଗ୍ରସ୍ତ ବ୍ୟକ୍ତିମାନଙ୍କୁ ସରକାରୀ ସହଯୋଗ ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏହା ସହିତ ବସ୍ତି ବାସିନ୍ଦାଙ୍କର ଥିବା ମୌଳିକ ସମସ୍ୟା ସରକାରୀ ସ୍ତରରେ ସମାଧାନ ହୋଇପାରିବା ନିମନ୍ତେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ବିଶ୍ୱରଞ୍ଜନ ରାଉତ, ସରୋଜ ନାୟକ, ଦେବବ୍ରତ ନାୟକ, ସୀମାଞ୍ଚଳ ଖଣ୍ଡୁଆଳ, ଶଙ୍କର ଦାସ, ପ୍ରଭାତ ପାଗଳ, ଦୀପକ ସାହୁ, ସୌମ୍ୟରଞ୍ଜନ ରାଉତ, ଆଶିଷ ଦାସ, ଧନେଶ୍ୱର ପାଗଳ ଏବଂ ସତ୍ୟନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ଜିଲ୍ଲା କଂଗ୍ରେସର ଛାତ୍ର ସଂଗଠନର ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ସୂର୍ଯ୍ୟକାନ୍ତ ବାରିକ। ଶ୍ରୀ ବାରିକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପୂର୍ବତନ ଯୁବ ସଂଗଠନ ସଭାପତି ପ୍ରବୋଧ ଦାସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଜିଲ୍ଲାରେ ଛାତ୍ର କଂଗ୍ରେସକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସମସ୍ତ ଉଦ୍ୟମ କରିବେ ବୋଲି କହିଛନ୍ତି ଶ୍ରୀ ବାରିକ।
ସୂର୍ଯ୍ୟକାନ୍ତ ବାରିକ, student president, Rourkela. ମୁଖ୍ୟତଃ ଦେଖନ୍ତୁ, ଆମେ ଯେମିତି ଛାତ୍ରମାନଙ୍କର ୟୁନିଭର୍ସିଟି ଏଠି ଗୋଟେ ବି ନାହିଁ। 14ଟା 15ଟା କଲେଜ ହେଲାଣି, ଆମର ଗୋଟେ ବି ଏଠି ୟୁନିଭର୍ସିଟି ନାହିଁ। ୟୁନିଭର୍ସିଟି ଏବଂ ବିଭିନ୍ନ ପ୍ରକାର ଛାତ୍ରମାନଙ୍କ ହେଲ୍ପଲାଇନ୍ ଗୋଟେ ସଂସ୍ଥା ଖୋଲା ହେବ। ଇଭେନ୍ ଯେମିତି ଷ୍ଟେସନ ହଉ, ରୋଡ, କୌଣସି ଜିନିଷକୁ ନେଇକି ଛାତ୍ରମାନଙ୍କ ଓନ୍ଲି ଡେଭଲପମେଣ୍ଟ ପାଇଁ ଆମେ କାମ କରିବୁ। ଆମ ରାଉରକେଲା ଭିତରେ ଯାହା ବି ହେଇପାରିବ, ଆମେ ତାର ଟୋଟାଲ କାମ ଆମେ କରିବୁ। ଦେଖନ୍ତୁ, ଆଗାମୀ ବିତି ଯାଇଥିବା ଦିନରେ ଆମେ ଏମ୍ସ ପାଇଁ ବି ମାନେ ଆମେ ଇଏ କରିଥିଲୁ, ଦାବି କରିଥିଲୁ, ତାର କୌଣସି ସରକାର ଶୁଣିଥିଲେ। ତାପରେ ଟୋଟାଲ ମୋଦି ବିରୋଧୀ ସରକାର ଉପରେ ତେହେସ ନହେସ କରାହବ। ଛାତ୍ର ଆମ ରାଉରକେଲା ଛାତ୍ର ଇଏ ଲଢିବ, କଂଗ୍ରେସ ଲଢିବ ତା ପାଇଁ, ଓନ୍ଲି ଷ୍ଟୁଡେଣ୍ଟ ଡେଭଲପମେଣ୍ଟ ପାଇଁ।
ମୁଁ ରାଉରକେଲାର ପୂର୍ବତନ ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରବୋଧ ଦାସ। ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ଆମ ଜିଲ୍ଲାରେ, ରାଉରକେଲା ଜିଲ୍ଲାରେ, ସାଙ୍ଗଠିତ ଜିଲ୍ଲାରେ ଜଣେ ଟାଣୁଆ ଛାତ୍ର ନେତା ନିଯୁକ୍ତି ପାଇଛନ୍ତି। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ସମ୍ମାନୀୟ ସାନ ଭାଇ ୟାସିର ନୱାଜଜୀଙ୍କୁ। ସେ ତାଙ୍କୁ ସଭାପତି ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୋର କଂଗ୍ରେସ ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତତ୍ସହିତ ଆଜି ଦେଖନ୍ତୁ, ପୂର୍ବତନ ଯୁବ କଂଗ୍ରେସ ତରଫରୁ, ଛାତ୍ର କଂଗ୍ରେସ ତରଫରୁ ନୂତନ ସଭାପତି ସୂର୍ଯ୍ୟକାନ୍ତ ବାରିକଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ସହିତ ସମ୍ବର୍ଦ୍ଧନା ସଭା ରାଉରକେଲା ଜିଲ୍ଲା କଂଗ୍ରେସ ଅଫିସରେ କରାଯାଇଛି। ତତ୍ସହିତ ଆଜି ଗୋଟେ ଖୁବ୍ ସଠିକ ଦିନରେ ଇଫତାର ପାର୍ଟି ସହିତ ଲୋକଙ୍କର ସ୍ୱାଗତ ଏଠି କରାଯାଇଛି। ଦେଖନ୍ତୁ, ଏଠି କମ ସେ କମ 100ରୁ ଉର୍ଦ୍ଧ୍ୱ ଲୋକ ଇଫତାର ଭାଙ୍ଗିଛନ୍ତି, ଆଜି ରୋଜା ଭାଙ୍ଗିଛନ୍ତି ଆମ କଂଗ୍ରେସ ଭବନରେ, ଯୋଉଟାକି କଂଗ୍ରେସ ଭବନର ଏକ ଆଜି ପବିତ୍ର ଦିନ। ଯାହା ପାଇଁ ଦେଖନ୍ତୁ, ଆଜି ସୂର୍ଯ୍ୟକାନ୍ତ ବାରିକଙ୍କ ନିଯୁକ୍ତି କେବଳ ଏତିକି ନୁହେଁ, ତାଙ୍କ ନିଯୁକ୍ତି ଦିନ ଆଜି ଏଠି ଲୋକ ଆସି 100ରୁ ଉର୍ଦ୍ଧ୍ୱ ଲୋକ ରୋଜା ଭାଙ୍ଗିଛନ୍ତି। ମାନେ ଯାହା ହେଲେ ବି ଛାତ୍ର ସମାଜ, ରାଉରକେଲାର ଛାତ୍ର ସମାଜ ପାଇଁ ଇଏ ଏକ ଶୁଭ ସଂକେତ ଯେ ସୂର୍ଯ୍ୟକାନ୍ତ ଭଳିଆ ପିଲା ଆମ ଛାତ୍ର ସମାଜକୁ ଆମର ବରିଷ୍ଠ ନେତୃବୃନ୍ଦ ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅଧୀନସ୍ଥ ଲାଞ୍ଜିବେର୍ନା ପୋଲିସ ଫାଣ୍ଡିରେ ଅତିରିକ୍ତ ତହସିଲଦାରଙ୍କ ନାମରେ ପ୍ରେମ ପ୍ରତାରଣାର ଅଭିଯୋଗ ଆଣିଲେ ପ୍ରେମିକା। ସୂଚନା ମୁତାବକ, ସୁବର୍ଣ୍ଣପୁର ଜିଲ୍ଲା ବନିକା ତହସିଲରେ ଅତିରିକ୍ତ ତହସିଲଦାର ଥିବା ଲାଞ୍ଜିବେର୍ନା ଆଲଣ୍ଡା ଗ୍ରାମର ରୂପକ କୁଜୁର ସେହି ଗ୍ରାମର ଜଣେ ଯୁବତୀଙ୍କୁ 14 ବର୍ଷରୁ ପ୍ରେମ କରିଆସୁଥିଲେ। ଏହା ସହ ଯୁବତୀଙ୍କ ସହ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ। କିନ୍ତୁ କିଛିଦିନ ବିତିଗଲା ପରେ ରୂପକ କୁଜୁର ଅନ୍ୟତ୍ର ବିବାହ ହେବାର ଖବର ଯୁବତୀଙ୍କୁ ମିଳିଥିଲା। ଯୁବତୀ ଜଣକ ବହୁତ ବୁଝାସୁଝା କରିଥିଲେ ମଧ୍ୟ ରୂପକ ପ୍ରେମିକା ଯୁବତୀଙ୍କୁ ବିବାହ କରିବାକୁ ରୋକଠୋକ ମନା କରିଦେଇଥିଲେ। ଶେଷରେ ଯୁବତୀ ଜଣକ ଏହି ଘଟଣାକୁ ରାଜଗାଙ୍ଗପୁର ପୋଲିସ ଆଗରେ ପ୍ରକାଶ କରିଥିଲେ। ପୋଲିସ ଘଟଣାକୁ ଦୃଷ୍ଟିରେ ରଖି ଯୁବତୀଙ୍କ ଅଭିଯୋଗ କ୍ରମେ ରୂପକ କୁଜୁରଙ୍କୁ ଗିରଫ କରି ରାଜଗାଙ୍ଗପୁର ସରକାରୀ ଚିକିତ୍ସାଳୟରେ ଡାକ୍ତରୀ ମାଇନା ଲାଗି ପଠାଇ ସତ୍ୟତାର ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ରାଉରକେଲା ସହରର ଅନ୍ୟତମ ସାହିତ୍ୟ ସଂଗଠନ ଇସ୍ପାତ ସାହିତ୍ୟ ସଂସଦ ପ୍ରତିଷ୍ଠାର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ରବିବାର ଦିନ କାର୍ଯ୍ୟକ୍ରମର ତିନିଟି ଅଧିବେଶନ ମାଧ୍ୟମରେ ସାହିତ୍ୟ ଆଲୋଚନା, କବିତା ପାଠ, ପୁସ୍ତକ ଉନ୍ମୋଚନ ଆଦି ହୋଇଥିଲା। ଏହି ଅବସରରେ ସଂସଦର ମୁଖପତ୍ର ସ୍ତବକ ସହିତ ଅନ୍ୟାନ୍ୟ ପୁସ୍ତକଗୁଡ଼ିକୁ ଅତିଥିମାନେ ଉନ୍ମୋଚିତ କରିଥିଲେ। ସଂସଦର ସଭାପତି ତ୍ରିଲୋଚନ ମଥାନଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସଂସଦର ସମ୍ପାଦକ ନୃସିଂହ ବିଶ୍ୱାଳ ଓ କାର୍ଯ୍ୟକାରୀ ସଭାପତି ବ୍ରଜେନ୍ଦ୍ର ଦାସଙ୍କ ସମେତ ସଂସଦର ଅନ୍ୟ କର୍ମକର୍ତ୍ତା ଓ ଅତିଥିମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଆକର୍ଷଣ ଥିଲା ସଂସଦର ମହିଳା ସଦସ୍ୟମାନଙ୍କ ସଂଯୋଜନାରେ କବିତା ପାଠ। ଏହି କବିତା ପାଠ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା କବିମାନେ ସ୍ୱରଚିତ କବିତାମାନ ପାଠ କରିଥିଲେ। 1971 ମସିହାରେ ସେତେବେଳର କିଛି ସାହିତ୍ୟାନୁରାଗୀ ବ୍ୟକ୍ତିମାନଙ୍କ ଦ୍ୱାରା ଇସ୍ପାତ ସହରରେ ପ୍ରତିଷ୍ଠିତ ଏହି ସଂଗଠନ ଇତିମଧ୍ୟରେ 50 ବର୍ଷ ଅତିକ୍ରମ କରିସାରିଛି। ଏହି ସଂଗଠନ ମାଧ୍ୟମରେ ପ୍ରତିବର୍ଷ ବିଭିନ୍ନ ବର୍ଗର ଲେଖକ ଓ ଲେଖିକାମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥାଏ। ଏହା ବ୍ୟତୀତ ବିଭିନ୍ନ ସମୟରେ ସାହିତ୍ୟ ସମ୍ପର୍କିତ ଆଲୋଚନା କାର୍ଯ୍ୟକ୍ରମ ଆଦି ମଧ୍ୟ ଆୟୋଜିତ ହୋଇଆସୁଛି। ଶ୍ରୀ ସତ୍ୟସାଇ ସେବା ସମିତି ଢେଙ୍କାନାଳ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅମୃତ ବିନ୍ଦୁ ଅନୁଷ୍ଠିତ ହୋଇଯାଇଛି। ସାଧାରଣତଃ ଗ୍ରୀଷ୍ମ ଋତୁରେ ଯେତେବେଳେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥାଏ, ସତ୍ୟସାଇ ସଂଗଠନ ରକ୍ତଦାନ ଶିବିର ଆୟୋଜନକୁ ଗୁରୁତ୍ୱ ଦେଇଥାଏ। ଏହି କ୍ରମରେ ଚଳିତ ମାସ ଭିତରେ ସଂଗଠନ ଜିଲ୍ଲାର ବିଭିନ୍ନ ସ୍ଥାନରେ 6ଟି ଶିବିର ଆୟୋଜନ କରିସାରିଲାଣି। ରବିବାର ଆୟୋଜିତ ଶିବିରକୁ ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସତ୍ୟସାଇ ସଂଗଠନର ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଦାସ ଉପସ୍ଥିତ ଥିଲେ। ସଂଗଠନର ଜିଲ୍ଲା ଅମୃତ ବିନ୍ଦୁ ସଂଯୋଜକ ଡାକ୍ତର ପ୍ରେମାନନ୍ଦ ସାହୁ, ସେବା ସଂଯୋଜକ ବ୍ରଜବନ୍ଧୁ ଚିନାରା, ଜାନକୀ ଦେଇ, ଆଧ୍ୟାତ୍ମିକ ସଂଯୋଜକ ବିରଞ୍ଚି ନାରାୟଣ ନାଥ, ଶିକ୍ଷା ସଂଯୋଜିକା ଅମିତା ମଞ୍ଜରୀ ଦାସ, ସମିତି ଆବାହକ ବିଶ୍ୱଜିତ ନାୟକ, ଯୁବ ସଂଯୋଜକ ଶାନ୍ତନୁ ବେହେରା, ଅମୃତା ନାଥ, ଶତ୍ରୁଘ୍ନ ମାଟି, ଅଭୟ ରାଉତ, ସୁଚିତ୍ରା ବେହେରା, ବିଜୟଲକ୍ଷ୍ମୀ ସାହୁ, ପ୍ରଶାନ୍ତ ନାୟକ ପ୍ରମୁଖ ରକ୍ତଭଣ୍ଡାରର କର୍ମଚାରୀଙ୍କୁ ରକ୍ତ ସଂଗ୍ରହରେ ସହଯୋଗ ପ୍ରଦାନ କରିଥିଲେ। ଆରାଧନା ମହୋତ୍ସବ ଅବସରରେ ବେଦ ପାଠ ସହ ଏକ ଆଧ୍ୟାତ୍ମିକ ପରିବେଶରେ ରକ୍ତଦାନ କାର୍ଯ୍ୟ ଅନୁଷ୍ଠିତ ହୋଇ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।